ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ସିନିୟର ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆଜି ମୁଁ ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜରୀ ବିଷୟରେ କିଛି କହିବାକୁ ଯାଉଛି, କାରଣ ପ୍ଲାଷ୍ଟିକ୍ ସର୍ଜରୀଟା ଏତେ ପର୍ଯ୍ୟନ୍ତ ବି, ଏତେ ବର୍ଷ ପରେ ବି ଲୋକଙ୍କ ମନରେ ବହୁତ କିଛି ଭୁଲ ଧାରଣା ବି ଅଛି। ଗୋଟେ ପ୍ରଥମ ଭୁଲ ଧାରଣା ଲୋକଙ୍କ ମନରେ ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ କେବଳ ସୁନ୍ଦରତା ପାଇଁ କରାହେଉଛି, ଆଉ କିଛି ନାହିଁ। ଦ୍ୱିତୀୟ ଗୋଟେ ଭୁଲ ଧାରଣା ଲୋକଙ୍କ ଭିତରେ ରହୁଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ବ୍ୟୟବହୁଳ, ତେଣୁ ଯେଉଁମାନଙ୍କର ପଇସା ଅଛି ସେମାନେ ହିଁ କେବଳ କରିପାରିବେ, ଆଉ କେହି କରିପାରିବେ ନାହିଁ। ତୃତୀୟ ଧାରଣା ହେଲା ପ୍ଲାଷ୍ଟିକ୍ ସର୍ଜରୀ ମାନେ ଆସୋସିଏଟେଡ୍ ୱିଥ୍ କମ୍ପ୍ଲିକେସନ୍ସ, ମାନେ ପ୍ଲାଷ୍ଟିକ୍ ସର୍ଜରୀ କଲା ମାନେ କମ୍ପ୍ଲିକେସନ୍ ହିଁ ହେବ, ମାନେ ସାଇଡ଼୍ ଇଫେକ୍ଟ। ଲୋକମାନେ ପ୍ରଥମ କ୍ୱେଶ୍ଚନ୍ ଯେବେ ଆସନ୍ତି, ଲୋକମାନେ ପଚାରନ୍ତି ଯେ ସର୍ଜରୀର ସାଇଡ଼୍ ଇଫେକ୍ଟ କ'ଣ ଆଉ କେତେ ପଇସା ଖର୍ଚ୍ଚ ହେଉଛି। ଏ ଦୁଇଟା ହେଉଛି କମନ୍ କ୍ୱେଶ୍ଚନ୍ ଆମର ପବ୍ଲିକ୍ ମାନଙ୍କର, ଯେଉଁଟାକି ନିହାତି ଭୁଲ ଧାରଣା। କାରଣ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ହେଉଛି, ଆଉ ଗୋଟେ ଧାରଣା ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀରେ ପ୍ଲାଷ୍ଟିକ୍ ଲଗାଯାଏ, ଯେଉଁଟାକି ସମ୍ଭବ ନୁହଁ କେବେ ବି। ତେଣୁ ମୁଁ ସେଇ ଯେଉଁ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ପ୍ଲାଷ୍ଟିକ୍ ସର୍ଜରୀ କ'ଣ, ଲୋକ ସମସ୍ତେ ଜାଣିବା ଦରକାର ଯେ ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି କରାଯାଉଛି କ'ଣ। ପ୍ଲାଷ୍ଟିକ୍ ସର୍ଜରୀ ହେଲା ଗୋଟେ ଡିଫରେଣ୍ଟ ଟେକ୍ନିକ୍। ଆମେ ଏ ଯେ ପ୍ଲାଷ୍ଟିକ୍ ସର୍ଜନ, ଆମେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଡିଲ୍ କରୁଛୁ, ଯେଉଁଟାକି କେଉଁ ସର୍ଜରୀରେ ଏମିତି ନାହିଁ। ସବୁ ହେଲା ଅର୍ଗାନ ସ୍ପେସିଫିକ୍ ବା ଆନାଟୋମି ସ୍ପେସିଫିକ୍ ଡିପାର୍ଟମେଣ୍ଟ, ଯେମିତି neuro surgeon, cardio surgeon, general surgeon କି ଗାଷ୍ଟ୍ରୋ ସର୍ଜନ। କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀର ସେମିତି କିଛି ଲିମିଟ୍ ନାହିଁ। ଆମେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଡିଲ୍ କରିପାରିବୁ ଆଉ ଭଲ ବି କରିପାରିବୁ। ତେଣୁ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ସଲଭିଂ ଡିପାର୍ଟମେଣ୍ଟ କହିଲେ ଚଳେ। ଯେତେବେଳେ ଯେକୌଣସି ଡିପାର୍ଟମେଣ୍ଟରେ ଅସୁବିଧା ଆସେ, ସେମାନେ ପ୍ଲାଷ୍ଟିକ୍ ସର୍ଜନକୁ ଡାକନ୍ତି। ମୁଁ ତା'ର କେତେ ଗୁଡ଼ା ଉଦାହରଣ ଦେଉଛି। ଯେମିତି ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ସେଥିରେ ମୁଣ୍ଡର ବହୁତ ପରିମାଣରେ କ୍ଷୟକ୍ଷତି ହେଲା। ନ୍ୟୁରୋ ସର୍ଜନ ଆସିବେ, ତାକୁ ନ୍ୟୁରୋ ସର୍ଜରୀ କରିବେ, ମୁଣ୍ଡରୁ କ୍ଲଟ୍ ଯଦି ଥିବ ବାହାର କରିଦେଲେ। କିନ୍ତୁ ତାର ଯେଉଁ ସ୍କିନ୍ ନଥିବ, ବାହାରି ଯାଇଥିବ, ବୋନ୍ଟି ଫ୍ରାକ୍ଚର ହେଇଯାଇଥିବ, ମୁହଁଟି ପୁରା କୁରୂପ ହେଇଯାଇଥିବ, କଦ୍ରୂପ ହେଇଯାଇଥିବ ମାଡ଼ ବାଜିକି, ତାକୁ ଠିକ୍ କରିବାକୁ ହେଲେ ପ୍ଲାଷ୍ଟିକ୍ ସର୍ଜନ ହିଁ କରିପାରିବ। ଆଉ କୌଣସି ଡିପାର୍ଟମେଣ୍ଟରେ ଏଇଟା ହୁଏ ନାହିଁ। ସେମିତି ହେଉଛି ଜଣେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ତାର ହାତ ଉପରେ ଗାଡ଼ି ଚଢ଼ିକି ପଳାଇଲା। ତେଣୁ ଗାଡ଼ି ଚଢ଼ିଲା ପରେ ହାତଟି ଆଇଦର ଦୁଇ ଖଣ୍ଡ ହେଇଯିବ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିବ। ତେଣୁ ଆଇଦର ଦୁଇଟା ଚଏସ୍, ଅର୍ଥୋପେଡ଼ିସିଆନ୍ ପାଖକୁ ଯିବେ, ସେଇଟା ଆମ୍ପୁଟେସନ୍ ହେଇପାରେ। କିନ୍ତୁ ଜଣେ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଆସିଲେ ସେଇଟା ତିଆରି କରାଯାଏ। ଆଇଦର ରିଇମ୍ପ୍ଲାଣ୍ଟେସନ୍ ବୋଲି କୁହାଯାଏ, ହାତକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ାଯାଏ, କିମ୍ବା ହାତଟିକୁ ଯଦି ଖରାପ ନଷ୍ଟ ହୋଇଯାଇଛି, ତାକୁ ଫଙ୍କସନାଲ୍ କରିବା ପାଇଁ ତିଆରି କରାଯାଏ। ଏ ହେଲା ପ୍ଲାଷ୍ଟିକ୍ ସର୍ଜରୀର ରୋଲ୍। ତେଣୁ ଏଥିରେ କୌଣସି ଅର୍ଗାନ ସ୍ପେସିଫିକ୍ ନୁହଁ, କୌଣସି ଅର୍ଗାନରେ ବି ପ୍ଲାଷ୍ଟିକ୍ ସର୍ଜନ ଅପରେସନ୍ କରିପାରିବେ। ଆଉ ଗୋଟେ ହେଉଛି ଯେମିତି ଆମର ମୁଖ ଗହ୍ୱର କ୍ୟାନ୍ସର, ମୁହଁରେ ଯେଉଁମାନଙ୍କର ଏଇ ଗୁଟକା ଖାଉଛନ୍ତି, ପାନ ଚୋବାଉଛନ୍ତି, ସେମାନଙ୍କର ମୁଖରେ କ୍ୟାନ୍ସର ହେଉଛି। କ୍ୟାନ୍ସର ସର୍ଜନ ତାକୁ ଆସି କାଟିଦେବେ। କାଟିଦେଲା ପରେ ସେ ଅସୁନ୍ଦର ହେଇଯିବ ଆଉ ତାର ମୁହଁ ଅଧା ପଳାଇବ। ଯେହେତୁ ଲିପ୍, ମାଢ଼ି କିମ୍ବା ଓଠ ଏଗୁଡ଼ା ନଥାଏ, ତାକୁ ତିଆରି କରିବା ପାଇଁ ସେଠି ହେଉଛି ପ୍ଲାଷ୍ଟିକ୍ ସର୍ଜନକୁ ହିଁ ଡକାଯାଏ। ପ୍ଲାଷ୍ଟିକ୍ ସର୍ଜନର ରୋଲ୍ ସେଇଠି ରହେ। ତେଣୁ ସେଇଟା ସୁନ୍ଦର କରିବା ସହିତ ଫଙ୍କସନାଲ୍ ଆଚିଭମେଣ୍ଟ ହୁଏ ଜଣେ ପ୍ଲାଷ୍ଟିକ୍ ସର୍ଜରୀ କରିଲେ ସେ ମୁଖ ଗହ୍ୱର କ୍ୟାନ୍ସର ପରେ। ଆଉ ଦ୍ୱିତୀୟ ହେଲା ଯେଉଁ ରେଡ଼ିଏସନ୍ ଦିଆହେଉଛି, ତେଣୁ ଯଦି ଆମେ ସେଠି କିଛି ମାଂସ ନ ପକାଉଛୁ, ରେଡ଼ିଏସନ୍ ସେଠି ଭଲ ଭାବରେ କାମ କରିବନି ଆଉ ତା ମୁହଁଟି ବନ୍ଦ ହେଇଯିବ, ତାକୁ ଟ୍ରିସମସ୍ ବୋଲି କହନ୍ତି। ତେଣୁ ଆଉ ଆପଣ ତଳକୁ ଅର୍ଗାନ ଯେଉଁଗୁଡ଼ା ଆସିବା, ଯେମିତି ଆମେ ହେଉଛି କହିଲି ଗାଡ଼ି ଚଢ଼ିଗଲା, ସେମିତି ଗୋଡ଼ ଉପରେ ଜଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଗୋଡ଼ ନଷ୍ଟ ହେଇଯାଇଛି ବା ଗାଡ଼ି ଚଢ଼ିଯାଇଛି, ସମ୍ପୂର୍ଣ୍ଣ ଡିସାବଲ୍ ହେବାକୁ ଯାଉଛି, ସେ ଡିସାବିଲିଟି ବା ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ କରିବା ପାଇଁ ସେଠି ସବୁଠାରୁ ବଡ଼ ରୋଲ୍ ହେଉଛି ପ୍ଲାଷ୍ଟିକ୍ ସର୍ଜନର। ଯଦି ପ୍ଲାଷ୍ଟିକ୍ ସର୍ଜରୀ କିଛି ସେଠି ହେଲ୍ପ ନ କରିବେ, ତାହେଲେ ଇନଫେକ୍ସନ୍ ହେଇଯିବ, ପେସେଣ୍ଟ ବି ମରିଯାଇପାରେ। ତେଣୁ ଇଏ ହେଲା ବସ୍ତୁତଃ ପ୍ଲାଷ୍ଟିକ୍ ସର୍ଜରୀର ଯେଉଁଗୁଡ଼ା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ବହୁତ ବଡ଼ ରୋଲ୍ ରହୁଛି। ସେମିତି ହେଉଛି ଗ୍ରହଣ ଖଣ୍ଡିଆ, ଯେଉଁମାନେ ଜନ୍ମ ହେଉଛନ୍ତି ଜନ୍ମଗତ ଦୋଷ ତ୍ରୁଟି ନେଇକି, ଆମେ ଯେମିତି ଲିପ୍ କହୁଛୁ, ଲିପ୍ରେ ଗ୍ରହଣ ଖଣ୍ଡିଆ ହେଉଛି। ଗ୍ରହଣ ଖଣ୍ଡିଆକୁ ଏଇଟା ଗୋଟେ ସୋସିଆଲ ଟାବୁ। ଜଣେ ଗ୍ରହଣ ଖଣ୍ଡିଆ ହେଇକି ଜନ୍ମ ହେଲା, ଆମେ ଭାବୁ ଯେ ଭଗବାନ ତାକୁ ଦେଇଛନ୍ତି, ତାକୁ ଅଭିଶାପ ପଡ଼ିଛି, ତେଣୁ ସେଇଥିପାଇଁ ହେଇଯାଇଛି। ସେମିତି କିଛି ନୁହଁ। ମାଆର କିଛି ଦୋଷ ତ୍ରୁଟି ଯୋଗୁରୁ ସିଏ ଗ୍ରହଣ ଖଣ୍ଡିଆଟି ହେଇଛି। ତେଣୁ ଗ୍ରହଣ ଖଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା, ଓଠଟାକୁ ପୁରା ନର୍ମାଲ ଷ୍ଟେଜକୁ ଆଣିବା କିମ୍ବା ତାଳୁ ହେଉଛି ରିପେୟାର କରିକି କଥା ଠିକ୍ ଭାବରେ କଥା କହିପାରିବ। ସେ ଗ୍ରହଣ ଖଣ୍ଡିଆକୁ ବି ପ୍ଲାଷ୍ଟିକ୍ ସର୍ଜନ ମାନେ ବହୁତ ଭଲ ଭାବରେ କରିପାରୁଛନ୍ତି। ଆଉ ଆମର ଏଠି କଳିଙ୍ଗ ହସ୍ପିଟାଲରେ ସେଇଟା ଫ୍ରି ଅଫ୍ କଷ୍ଟରେ ହେଉଛି, ଯେଉଁଟାକି ସ୍ମାଇଲ୍ ଟ୍ରାଇବ୍ ଇନ୍ ଇଣ୍ଡିଆ ତାକୁ ସପୋର୍ଟ ଦେଉଛି। ଟୋଟାଲି ସମ୍ପୂର୍ଣ୍ଣ ମାଗଣା, ରହିବା, ଖାଇବା, ଯିବା ଆସିବା, ଏଭ୍ରିଥିଙ୍ଗ ଆମର ସେ ଗ୍ରହଣ ଖଣ୍ଡିଆକୁ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ସମସ୍ତଙ୍କୁ ଏଇଟା ଜାଣିବା ଦରକାର ଯେ ଏ ଡିଜିଜ୍ ଗୁଡ଼ିକ ଟ୍ରିଟମେଣ୍ଟ ହେଇପାରିବ। ଏଇଟା କୌଣସି ଭଗବାନଙ୍କ ଅଭିଶାପ ନୁହଁ ଯେ ଏମିତି ଖରାପ ହେଇଯାଇଛି। ତେଣୁ ସେଇଟା ହେଇପାରିବ। ତାପରେ ଆମେ ଆସିବୁ ଯେମିତି ଜଣେ ଜଳିଗଲା, ବର୍ନ। ବର୍ନ ତ ଇନିସିଆଲ ପାର୍ଟରେ ଯଦି ଜଣେ 50%ରୁ ଅଧିକା ଜଳି ଯାଉଛି, ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଏ। ସେଟା ବଞ୍ଚିଲା ପରେ ତାର ଯେଉଁ କୁରୂପ ହେଇଯାଏ, ଖରାପ ଦେଖାଯାଏ, ତାର ବେକଟି ହେଉଛି ଛାତିରେ ଲାଗିଯାଏ, ଓଠଟା ହେଉଛି ବେକ ସହିତ ଲାଗିଯାଏ, ଦାନ୍ତ ଦେଖାଯାଏ, ସେ ସମ୍ପୂର୍ଣ୍ଣ ଭାବରେ ଖାଇପାରୁନଥାଏ କିମ୍ବା ତା ମୁହଁଟିକୁ ଉପରକୁ ଉଠେଇ ନ ପାରେ ନାହିଁ କିମ୍ବା ହାତଟି ବଙ୍କା ହେଇଯାଏ, ଆଙ୍ଗୁଳିଟି ବଙ୍କା ହେଇଯାଏ। ତାକୁ ଠିକ୍ କରିହେବ। ବହୁତ ଲୋକ ଏମିତି ସମାଜରେ ଅଛନ୍ତି, ଆଇଦର ଆୱାରନେସ୍ ନାହିଁ ବା ସେମାନେ ଜାଣିନାହାନ୍ତି ଯେ ଏଇଟା ଟ୍ରିଟମେଣ୍ଟ ହେଇପାରିବ, କିମ୍ବା ପଇସା ଅଭାବ। ଏଇ ଦୁଇଟା କାରଣରୁ ସେମାନେ କେବେ ଆସନ୍ତିନି ଏଇ ଟ୍ରିଟମେଣ୍ଟ କରିବାକୁ। କିନ୍ତୁ ଏଇଟା ହେଉଛି ସୁନ୍ଦରତା ଦେଖାଯିବା ପାଇଁ ନୁହଁ। ଏଇଟା ହେଉଛି ଜଣେ ଫଙ୍କସନାଲ କରେକ୍ସନ୍ କଲେ ଜୀବନଶୈଳୀ ତାର ପରିବର୍ତ୍ତନ ହେଇପାରିବ, ସେ ଖାଇପାରିବ, ହସିପାରିବ, କଥା କହିପାରିବ। ତେଣୁ ସେ ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର ଆମେ ତାକୁ କହୁ ମେଡ଼ିକାଲ ଭାଷାରେ। ତେଣୁ ତାକୁ ଠିକ୍ କରିବାକୁ ହେଲେ ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜନ ହିଁ କେବଳ କରିପାରିବ। ତେଣୁ ସେଇଟା ହେଉଛି ତାକୁ ଆମେ ଠିକ୍ କରି ଗୋଡ଼ରୁ ଚମଡ଼ା ଆଣି ସେଠି ପକେଇ ତାକୁ ରିପେୟାର କରୁ। ତେଣୁ ସେଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଭାବରେ ଆସେ। ତାପରେ ଆସିଲା କସମେଟିକ୍ ସର୍ଜରୀ, ଯେଉଁଟା ହେଉଛି ଆମେ କହୁଛୁ ଯେ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସମେଟିକ୍ ସର୍ଜରୀ। ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ପ୍ଲାଷ୍ଟିକ୍ ଆଉ କସମେଟିକ୍ ସର୍ଜରୀକୁ ସବୁ ଗୋଟେ ସିନୋନିମ୍ ଧରି ଦିଆଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ମାନେ ସୁନ୍ଦର କରାଯିବ, ସେମିତି ନୁହଁ। ସେଥିରେ ହେଉଛି ଆମେ ହେଉଛି କସମେଟିକ୍ ସର୍ଜରୀଟା ଟୋଟାଲି ଡିଫରେଣ୍ଟ। ପ୍ଲାଷ୍ଟିକ୍ ସର୍ଜରୀରେ ଆମେ ଯେଉଁଟାକୁ ଠିକ୍ କରିପାରୁଛୁ, ଖରାପ ହେଇଯାଇଛି ତାକୁ ଠିକ୍ କରାହେଉଛି, ତାକୁ ପ୍ଲାଷ୍ଟିକ୍ ସର୍ଜରୀ। ଯେଉଁଗୁଡ଼ା ହେଉଛି ଠିକ୍ ଅଛି ତାକୁ ଆଉ ଟିକେ ସୁନ୍ଦର କରାହେଉଛି, ସେଟା ହେଲା କସମେଟିକ୍ ସର୍ଜରୀ। ତେଣୁ କସମେଟିକ୍ ସର୍ଜରୀରେ ଆମେ କ'ଣ କରୁଛୁ ନା, ଯେମିତି ଚୁଟି ରୋପଣ କହୁଛେ, ମୁଣ୍ଡରେ ହେଉଛି ଚନ୍ଦା ହେଇଯାଇଛି, ଚନ୍ଦାପଣ ଦୂର କରିବା ପାଇଁ ଆମେ ଚୁଟି ରୋପଣ କରୁଛେ, ସେଟା କସମେଟିକ୍ ସର୍ଜରୀ ଆସୁଛି। କିମ୍ବା ଯେମିତି କହୁଛେ ଗାଇନିକୋମାଷ୍ଟିଆ, ମେଲ୍ ବ୍ରେଷ୍ଟ, ଆମେ ଯେଉଁଟା କହୁଛୁ ମେଲ୍ ବ୍ରେଷ୍ଟ ମାନେ male with a female like breast is called gynecomastia। ସେ ଗାଇନିକୋମାଷ୍ଟିଆକୁ ଠିକ୍ କରିବାକୁ କସମେଟିକ୍ ସର୍ଜନ ହିଁ ବା ପ୍ଲାଷ୍ଟିକ୍ ସର୍ଜନ ମାନେ ହିଁ କରୁଛନ୍ତି। ତାପରେ ଫିମେଲ୍ ମାନଙ୍କର ବକ୍ଷୁଜ ବୃଦ୍ଧି କରିବା ବା ବକ୍ଷୁଜ ଛୋଟ କରିବା, ସେଇଟା ବି ପ୍ଲାଷ୍ଟିକ୍ ସର୍ଜରୀ ବା କସମେଟିକ୍ ସର୍ଜରୀରେ ଆସୁଛି। ଆଉ ଗୋଟେ ହେଉଛି ମେଦବହୁଳତା, ଯେମିତି ପେଟ ବଡ଼ ହୋଇଯାଇଛି, ତାକୁ ଲାଇପୋସକ୍ସନ୍ ମାଧ୍ୟମରେ ଛୋଟ କରିହେବ। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଆସି ଜଣେ ଆକ୍ଟ୍ରେସ୍, କନ୍ନଡ଼ ଆକ୍ଟ୍ରେସ୍, ସେ ମରିଯାଇଛନ୍ତି। ଗୋଟେ ନ୍ୟୁଜ୍ରେ ଦିଆଯାଇଛି ଯେ କସମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ କରିକି ସେ ମରିଗଲେ। ସେମିତି ନୁହଁ, ଏଇଟା ଟୋଟାଲି ଫଲ୍ସ ନ୍ୟୁଜ୍। କାରଣ ତାର ଡେଥ୍ ହେଇଛି ଆନାସ୍ଥେସିଆ କମ୍ପ୍ଲିକେସନ୍ ଯୋଗୁରୁ, କିନ୍ତୁ ସେଇଟା ଗୋଟେ ଲାଇପୋସକ୍ସନକୁ ବଦନାମ କରିଦିଆଗଲା। ତେଣୁ ଲାଇପୋସକ୍ସନରେ ସେମିତି କିଛି ଖରାପ ଇଫେକ୍ଟ ଆସେ ନାହିଁ। ଆଉ ସବୁବେଳେ ଆମର ରୁଲ୍ ଅଛି, ଏକ୍ସେସିଭ୍ କିଛି ହେଲେ ବି ଖରାପ ହେବ। ଅତି ବହୁଳେ ସର୍ବନାଶ ଯେମିତି କୁହାଯାଏ, ସେମିତି ଆମେ ଯଦି ବହୁତ ପରିମାଣରେ ଫ୍ୟାଟ୍ ବାହାର କରିବୁ, ତାର ଗୋଟେ ଗୋଲ୍ଡେନ୍ ରୁଲ୍ ଅଛି, 10% ଭିତରେ ଆପଣ ବଡି ୱେଟ୍ର ବାହାର କରିପାରିବେ। ଯଦି ଅତ୍ୟଧିକ ପରିମାଣରେ ଜଣେ ବାହାର କରୁଛି, ତାହେଲେ ନିହାତି କମ୍ପ୍ଲିକେସନରେ ଫସିବ। ଆଉ ଏଇ ଯେଉଁ ଇନସିଡେଣ୍ଟ ହେଇଛି, ସେ ଆକ୍ଟ୍ରେସ୍ ଜଣକ ମରିଯାଇଛନ୍ତି, ସେଇଟା ଆନାସ୍ଥେସିଆ କମ୍ପ୍ଲିକେସନ୍ ଯୋଗୁରୁ ସେ ମରିଛନ୍ତି। ତାର ଲାଇପୋସକ୍ସନ୍ ସହିତ ସେମିତି କିଛି ନାହିଁ। ଆଉ ଯେଉଁ କହୁଛନ୍ତି ଫ୍ୟାଟ୍ ଏମ୍ବୋଲିଜିମ୍ ଲାଇପୋସକ୍ସନରେ ହୁଏ, ସେଇଟା ଭେରି ନେଗ୍ଲିଜିବଲ୍, ଏଠି 0.1% କେସ୍ରେ ହୁଏ, ଯେଉଁଟାକି ସ୍କିଲଫୁଲ୍ ସର୍ଜନ ଥିଲେ ସେଟାର କିଛି ଅସୁବିଧା ହୁଏନି ପ୍ରିଭେଣ୍ଟ କରିବାକୁ ସେ ଡିଜିଜ୍ ମାନେ ସେ କମ୍ପ୍ଲିକେସନଟାକୁ। ତାପରେ ଆମେ ଆସିବୁ ଯେମିତି ଯୌନାଙ୍ଗ ବୃଦ୍ଧି ବା ଯୌନାଙ୍ଗ ଛୋଟ କରିବା, କି ହେଉଛି ଆମର ଯେମିତି ଭେରିକୋଜ୍ ଭେନ୍ ଅଛି ତାକୁ ଠିକ୍ କରିବା, କିମ୍ବା ଅନୱାଣ୍ଟେଡ଼ ବଡି ହେୟାର ଅଛି ତାକୁ କମ୍ କରିବା, ଏଗୁଡ଼ା ସବୁ କସମେଟିକ୍ ସର୍ଜରୀ ଅଣ୍ଡରରେ ଆସୁଛି।
ଆଉ ଯେମିତି ଆମେ ସୁନ୍ଦରତା ଦେଖାଯିବା ପାଇଁ, ଫେସ୍ ହେଉଛି always a mirror of a body, so ଆମେ ମ୍ୟାକ୍ସିମମ୍ ଆମର କସମେଟିକ୍ ସର୍ଜରୀ ପ୍ରୋସିଜିଅର ଫେସ୍ରେ ହିଁ କରାଯାଏ। ନାକକୁ ଠିକ୍ କରିବା କିମ୍ବା ରିଙ୍କଲ୍ ଆସିଗଲାଣି ତାକୁ ଠିକ୍ କରିବା କିମ୍ବା ହେୟାର ଆସିଯାଉଛି କିମ୍ବା ବ୍ରଣ ବାହାରୁଛି, ସେସବୁ କସମେଟିକ୍ ସର୍ଜରୀ ମାଧ୍ୟମରେ ସବୁ ଠିକ୍ ହେଇପାରୁଛି। ଇଏ ମଡ଼ର୍ଣ୍ଣ ଟେକ୍ନୋଲୋଜି। ତେଣୁ ଏଇଟା ଧୀରେ ଧୀରେ ଆଦୃତ ହେଉଛି ସମାଜରେ। ତେଣୁ ସବୁବେଳେ ଭାବିବା କଥା ନୁହଁ ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ କସମେଟିକ୍ ସର୍ଜରୀ। ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ମଦର ବ୍ରାଞ୍ଚ, ଯେଉଁଥିରେ କି କସମେଟିକ୍ ସର୍ଜରୀ ଗୋଟେ ପାର୍ଟ। ତେଣୁ ମୋତେ ଲାଗୁଛି ଯେଉଁ ଏ ସୋସିଆଲ ମେସେଜ ଦେବାକୁ ମୁଁ ଚାହୁଁଛି, ତେଣୁ ଯେଉଁ ସବୁବେଳେ ଲୋକଙ୍କର ଧାରଣା ରହୁଛି ଯେ କସମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ ଏକ୍ସପେନ୍ସିଭ୍, ସେମିତି ନୁହଁ। ତାର ଆଉ ଗୋଟେ ହେଉଛି ସାଇଡ଼୍ ଇଫେକ୍ଟ। ଯେମିତି କୁହାହେଉଛି ଯେ କସମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ, ସାଧାରଣତଃ ସମସ୍ତଙ୍କ କ୍ୱେଶ୍ଚନ୍ ସାଇଡ଼୍ ଇଫେକ୍ଟ କ'ଣ? ଯେମିତି ଅଦର ସର୍ଜରୀ କରାଯାଉଛି ଅଲଗା ଡିପାର୍ଟମେଣ୍ଟରେ, ଗଲ୍ ବ୍ଲାଡର, ହାର୍ନିଆ, ନ୍ୟୁରୋ ସର୍ଜରୀ, ତାର ଯେତିକି ସାଇଡ଼୍ ଇଫେକ୍ଟ, ଆମର କସମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ ସେତିକି ସାଇଡ଼୍ ଇଫେକ୍ଟ, ଅଧିକା କିଛି ନଥାଏ। ସେଟା ସର୍ଜିକାଲ ପ୍ରୋସିଜିଓର, ତେଣୁ କିଛି ବି ହେଇପାରେ। ବଡି ଗୋଟେ ପାଣ୍ଡୋରା ବକ୍ସ, ତେଣୁ ତା ଭିତରେ କ'ଣ ଅଛି କ'ଣ ନାହିଁ କି ନୋବଡି ନୋଜ୍। ଆମେ ସବୁବେଳେ ଦେଖୁ ଯେ ଗୋଟେ ହେଉଛି surgeon should be skillful, second ହେଉଛି ଯେଉଁ ହସ୍ପିଟାଲରେ କରାହେଉଛି ସେଠି ସବୁ କିଛି ଇକ୍ୱିପ୍ଡ ଅଛି କି ନାହିଁ, ଆଉ ତୃତୀୟ ଜିନିଷ ହେଲା ଯେ ହେଉଛି ଯିଏ ସରାଉଣ୍ଡିଂ ସର୍ଜନ, ନର୍ସ ଫର୍ସ, ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି କି ନାହିଁ। ଏଇଗୁଡ଼ା ଯଦି ଥିବ ଆଉ ସର୍ଜନ ଜଣେ ସ୍କିଲଫୁଲ୍ ଥିବ, ତେଣୁ ପ୍ଲାଷ୍ଟିକ୍ ସର୍ଜରୀ ବା କସମେଟିକ୍ ସର୍ଜରୀ ସେମିତି କିଛି ସାଇଡ଼୍ ଇଫେକ୍ଟ, ବଡ଼ ସାଇଡ଼୍ ଇଫେକ୍ଟ ଆସିବନି। ଛୋଟ ମୋଟ କାଁ ଭାଁ ସାଇଡ଼୍ ଇଫେକ୍ଟ ସବୁ ପ୍ରୋସିଜିଓରରେ ରହୁଛି। ତେଣୁ ଏହାର ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ ଆଉ ଏତେ ବ୍ୟୟବହୁଳ ବି ନୁହଁ। ତେଣୁ ମୁଁ ଏଇଟା ସୋସିଆଲ ମେସେଜ ଦେଲି। ମୁଁ ଭାବୁଛି ସମସ୍ତେ ମାନେ ଆଦୃତ କରିବେ ଆଉ ଏ ପ୍ଲାଷ୍ଟିକ୍ ବା କସମେଟିକ୍ ସର୍ଜରୀକୁ କରିବା ପାଇଁ ଆଗକୁ ଆସିବେ। ଯେମିତି ମୁଁ କହିଲି ଯେ ଗ୍ରହଣ ଖଣ୍ଡିଆ ଆମେ ଗୋଟେ କଳିଙ୍ଗ ହସ୍ପିଟାଲରେ ଫ୍ରିରେ କରାଉଛୁ, ସେମିତି ଯେତେ ଗୁଡ଼ିଏ ସର୍ଜରୀ ମୁଁ ବର୍ଣ୍ଣନା କଲି ଏବେ, ସବୁଗୁଡ଼ିକ କଳିଙ୍ଗ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଆଉ ଏଇଟା ହେଉଛି ଭଲ ଟିମ୍, ସ୍କିଲଫୁଲ୍ ଟିମ୍ ଦ୍ୱାରା, ସ୍କିଲ୍ଡ ୱାର୍କର ଦ୍ୱାରା ପରଫର୍ମ କରାଯାଉଛି। ତେଣୁ ଆର ଅଲୱେଜ୍ ରେଜଲ୍ଟ ଏଠି ଯେଉଁ ଆଚିଭେବୁଲ୍ 100%, 90 to 100% result ସମସ୍ତଙ୍କୁ ମିଳୁଛି। ତେଣୁ ସେଥିରେ କିଛି ଭାବିବା ନୁହଁ ଯେ ଏଇଟା କଳିଙ୍ଗ ହସ୍ପିଟାଲ ଆସିଲେ ବହୁତ ପଇସା ନେଇଯିବେ କିମ୍ବା ତାର ସାଇଡ଼୍ ଇଫେକ୍ଟ ଅଛି ଏ ସର୍ଜରୀ ମାନଙ୍କରେ, ସେମିତି କିଛି ନାହିଁ। ଆପଣ ଆସିଲେ ହିଁ ଜାଣିପାରିବେ ଯେ କଳିଙ୍ଗ ହସ୍ପିଟାଲରେ ଏସବୁ ସର୍ଜରୀ ଗୁଡ଼ିକ କି ଭଲ ଭାବରେ କରାଯାଇପାରୁଛି।
ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଓଡ଼ିଶାର ନିଜସ୍ୱ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ।